ମିଷ୍ଟର ଭୁବନେଶ୍ୱର ହେଲେ ଗାଁର ଯୁବକ। ପୁରୀ ଜିଲ୍ଲା ପିପିଲି ଦୁଗାଦାସପୁର ପଞ୍ଚାୟତ କୁସିଦାଗଡ଼ର 17 ବର୍ଷ ବୟସ୍କ ଅଗସ୍ତ୍ୟ ସୁନ୍ଦରା ମିଷ୍ଟର ଭୁବନେଶ୍ୱର ହେବାର ଗୌରବ ହାସଲ କରିଛନ୍ତି। ଚାଷୀ ପରିବାର ଅଗସ୍ତ୍ୟ ଭୁବନେଶ୍ୱର ବିଜେବି କଲେଜରେ ଯୁକ୍ତ 3ର ପ୍ରଥମ ବର୍ଷର ଛାତ୍ର। ସେ ବିଭିନ୍ନ ପର୍ବପର୍ବାଣୀରେ ଖଣ୍ଡା ବୁଲାଇ ନିଜର ବୀରତ୍ୱ ପ୍ରମାଣିତ କରିଛନ୍ତି। ଚାଷ କାର୍ଯ୍ୟରେ ବାପାଙ୍କୁ ସହଯୋଗ କରୁଥିବା ଅଗସ୍ତ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିବା ପ୍ରତିଯୋଗିତାରେ ଭାଗ ନେଇ ସାଉଣ୍ଟିଛନ୍ତି ଅନେକ ପ୍ରଶଂସା।
+2 ବି ମୋର ବିଜେବିରେ ହିଁ ଥିଲା ଏବଂ +2 ଟାଇମ୍ରୁ ଲାଷ୍ଟ ଆଡ଼ିକି ମୋର ଇଚ୍ଛା ଥିଲା ଏଇ ଲାଇନ୍କୁ ଯିବାକୁ, କାହିଁକିନା ମୋତେ ଛୋଟବେଳୁ ହିଁ ଲୋକଙ୍କ ଭଲ ପାଏ ଏବଂ କିଛି ନାଁ କରିବାର ଥିଲା, ନିଜ ଗାଁର ନାଁକୁ ବି ଉଚ୍ଚା କରିବାର ଥିଲା। ସେଇଟା ସବୁଠୁ ଟଫ୍ କମ୍ପିଟିସନ୍ ଥିଲା, ସେଇଟା ମିଷ୍ଟର ଭୁବନେଶ୍ୱର ସେଇଟା ଥିଲା ଏବଂ ନଭେମ୍ବର 11 ତାରିଖରେ ସେଇଟା ହେଇଥିଲା। ତା ପାଇଁ ଆମକୁ ପ୍ରିଭିୟସ୍ ୱାନ୍ ମନ୍ଥରୁ ଆମକୁ ପ୍ରାକ୍ଟିସ୍ ଦେଉଥିଲେ ଏବଂ ତାପରେ ଆମକୁ ସେଥିରେ ଅଡ଼ିସନ୍ 2ଟା ରାଉଣ୍ଡ ଥିଲା। ଫାର୍ଷ୍ଟ ରାଉଣ୍ଡରେ 35 ପାଖାପାଖି ପିଲା ଯୋଗ ଦେଇଥିଲେ ଏବଂ ତାଙ୍କ ଭିତରେ ଟପ୍ 10, ତାପରେ ଟପ୍ 5 ଆଣ୍ଡ ଟପ୍ ୱିନର୍, ଯେଉଁଟାକି ମୁଁ ହେଇଛି। ତ ବହୁତ ଖୁସି ଲାଗୁଛି ଏବଂ ଆଗକୁ ଏଇଭଳି ପରିଶ୍ରମ ଯଦି ରଖିବି ତ ମୁଁ ଆଗକୁ ବି ବହୁତ ବଢ଼ିପାରିବି।
ମଡ଼େଲିଂ ଲାଇନରେ ତା ନିଜ ଇଚ୍ଛାରେ ସେ ତାର ଚେଷ୍ଟା କଲା, ତ ଆଜି ମିଷ୍ଟର ଭୁବନେଶ୍ୱର ହେଇପାରିଛି ତା ନିଜ ପ୍ରଚେଷ୍ଟାରେ। ଆମେ ବହୁତ ଗର୍ବିତ।
ଆମର ସବୁବେଳେ ସହଯୋଗ ଅଛି। ବାପା ହିସାବରେ ମୁଁ ତାକୁ 100% ସପୋର୍ଟରେ ଅଛି। ତାର ଯେହେତୁ ଏଥିରେ ଇଚ୍ଛା ଅଛି, ୱିଥ୍ ପାଠ ଦୁଇଟା ଯାକ, ତେଣୁ ସିଏ ତାର ଏ ଲାଇନ୍ରେ ଇଚ୍ଛା ଅଛି, ଯେକୌଣସି ଲାଇନ୍ରେ ମାନେ ଭଲ ମଣିଷ ହୋଇ ବାହାରିବା, ସେଇଟା ଆମର ଇଚ୍ଛା।